ମହାପୁରୁଷ ମହମ୍ମଦଙ୍କ 1498 ତମ ଜନ୍ମଦିବସ କେନ୍ଦ୍ରାପଡ଼ାରେ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ାରେ ବସବାସ କରୁଥିବା ମୁସଲମାନ ସମ୍ପ୍ରଦାୟର ଲୋକମାନେ କେନ୍ଦ୍ରାପଡ଼ା ସହର ଜୟପୁରା ହାଇସ୍କୁଲ ପଡ଼ିଆରୁ ବିରାଟ ପଟୁଆରରେ ବାହାରି ଗୋବରୀ ନଦୀ କୂଳରେ ଥିବା ନୂଆ ଇଦଗାହ ପଡ଼ିଆରେ ପହଞ୍ଚିବା ପରେ ସେଠାରେ ସେମାନଙ୍କ ଏକ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଏହି ମହମ୍ମଦ ଜୟନ୍ତୀ ପାଳନ କରୁଥିବା ବେଳେ ପୁରୁଣା ମୋଟର ଷ୍ଟାଣ୍ଡରେ ହିନ୍ଦୁ ଭାଇମାନେ ସେମାନଙ୍କ ସହିତ କରମର୍ଦ୍ଦନ କରିବା ସହିତ ଉଭୟ କୋଳାକୋଳି ହୋଇ ଭାଇଚାରାର ମନୋଭାବକୁ ଜାହିର କରିଥିଲେ।
ମୋ ନାଁ ଲିଆକତ ଖାନ। ମୁଁ ଆସିଛି ମିଲାଦୁନ ନବୀରେ ଜୁଲୁସରେ ଆସିଛି। ମହମ୍ମଦଙ୍କ ବିଷୟରେ କ'ଣ କହିବି? ମହମ୍ମଦ ତ ସେ ହେଉଛନ୍ତି ମହାପୁରୁଷ ଆମର। ସେ ଇସଲାମ ଆଣିଲେ, ଇସଲାମ ଧର୍ମ ଆମେ ଗ୍ରହଣ କଲୁ। ଇଏ ଆସିଲେ କେଉଁଠୁ? ମକ୍କା ମଦିନାରୁ। ତାପରେ ଇସଲାମ ବଢ଼ିଲା। ଏଇ ଯେଉଁ ଆଜି ତାଙ୍କର ଜନ୍ମଦିନ ଅଛି, ଏସବୁ ପୁରା ସାରା ତ ପୁରା ୱାର୍ଲଡ ମନଉଛି ଏ ଜିନିଷ। ଖାଲି ଆମ ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ତା ଛଡ଼ା ପୁରା ୱାର୍ଲଡରେ ମହମ୍ମଦଙ୍କ ଜନ୍ମଦିନ ମନା ହେଉଛି ଏଇଟା। ଆଉ ଗୋଟେ ବଡ଼ ଖୁସିର ଦିନ। ଆଉ ରସୁଲୁଲ୍ଲାହ ଆମର ଯିଏ ହଜରତ ମହମ୍ମଦ ପୈଗମ୍ବର, ସେ ଜନ୍ମ ହୋଇଥିଲେ ଆଜି ଦିନରେ। ତାଙ୍କରି ଖୁସିରେ ଆଜି ବହୁତ ବଡ଼ ଗୋଟେ ସମାଗମ କରୁଛୁ, ଆଉ କ'ଣ।
अल्हम्दुलिल्लाहि रब्बिल आलमीन, अस्सलातु वस्सलामु अला या सय्यदल मुरसलीन, अम्मा बाद। ଆଜି କେନ୍ଦ୍ରାପଡ଼ାରେ ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମଙ୍କ ଜୟନ୍ତୀ ଧୁମଧାମରୁ ପାଳନ ହେଇଛି। କାହିଁକିନା ଆମର ଯିଏ ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମ ଯେତେବେଳେ ଇଏ ଦୁନିଆକୁ ଆସିଲେ, ଆରବ କଣ୍ଟ୍ରିରେ ସେମାନେ ତାଙ୍କ ଯଦି ଝିଅ ହୁଅନ୍ତା, ତାକୁ ଜିନ୍ଦା ଜମିରେ ଯାହା ପୋତି ଦେଉଥିଲେ। ସେ ଯଦି ଆସିଲେ, ଏ ପ୍ରଥାକୁ ଯାହା ତାକୁ ବନ୍ଦ କଲେ। ଯିଏ ଯଦି ତାର ସ୍ୱାମୀ ମରିଗଲା, ତାକୁ ଆଉ କିଏ ବାହା ହେଉନଥିଲେ। ଆମର ନବୀ ମୁହମ୍ମଦ ସଲ୍ଲଲ୍ଲାହୁ ତାଲା ସଲ୍ଲମ, ତାଙ୍କ ବୟସ 25 ବର୍ଷ ଅଛି। ଆଉ ପ୍ରଥମ जो ବାହା ହେଇଛନ୍ତି, उनकी जो बीवी हैं हज़रत खदीजतुल कुबरा, वो 40 साल की थी। हमारे नबी 25 साल की उम्र शरीफ में पहला निकाह कर रहे हैं। मुसलमानों के लिए नहीं, पूरी कौम के लिए, चाहे वो जो भी फ़िरके का हो, जो भी कौम का हो, सबके लिए हमारे हुजूर रहमत हैं। कोई भी आए, हुजूर उनकी मदद करते थे। वो चाहे चरिंदा परिंदा हो या इंसान हो या जिन्नात हो या हवानात हो, हुजूर की बारगाह में जो आता, हुजूर उसकी मदद फरमाते।
କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅମୃତ ଋତୁରାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧୁକର ସମ୍ପିତ ସମ୍ପଦଙ୍କ ବଳିଷ୍ଠ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳାକୁ ସଠିକ୍ ଭାବରେ ନିୟନ୍ତ୍ରିତ କରାଯାଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ମୁଁ ମୁକ୍ତାର ଖାଁ, ଜଶ୍ନ ଇଦ୍ ମିଲାଦୁନ ନବୀ କେନ୍ଦ୍ରାପଡ଼ା ସଂଯୋଜକ। କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲମାନ ସମ୍ପ୍ରଦାୟକ ଲୋକ ଏବଂ ବହୁତ ଲୋକ ତାକୁ ହର୍ଷ ଉଲ୍ଲାସ ସହ ବହୁତ ଭଲ ଭାବରେ ଜଶ୍ନ ଇଦ୍ ମିଲାଦୁନ ନବୀ, ମହମ୍ମଦଙ୍କ ଜନ୍ମଦିନ ପାଳନ କରିଛନ୍ତି। ମହମ୍ମଦ ହେଉଛନ୍ତି ଆଲ୍ଲାହଙ୍କର ଦୂତ ଏବଂ ମହମ୍ମଦ ସଲ୍ଲମଙ୍କ ଜନ୍ମଦିନ ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ହସମୁଖର, ସବୁ ଜାଗାରେ ସଜବାଜ ହେଇଛି କେନ୍ଦ୍ରାପଡ଼ା। ଆଉ ଆମର କାଫଲା ବାହାରିଥିଲା କେନ୍ଦ୍ରାପଡ଼ା ହାଇସ୍କୁଲ ଠାରୁ ଏବଂ ପୁରୁଣା ବସଷ୍ଟାଣ୍ଡ ଦେଇ ଅତିକ୍ରମ କରି ନବା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ପରେ ବାଇପାସ୍ ରୋଡ଼ ଦେଇ ଆସି ନୂଆ ଇଦଗାହ ପଡ଼ିଆରେ ସମାବେଶ ହେଉଛି। ସମାବେଶ ପରେ ଦୁଆ ହେବ। ଦୁଆ ପରେ ସମସ୍ତଙ୍କୁ ସିରନି ବଣ୍ଟାଯିବ, ସମସ୍ତେ ସିରନି ନେବେ। ଏବଂ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କ ବାଣୀ ହେଉଛି, ଆପଣ ମାତା ପିତାଙ୍କ ସହିତ ସଦାବେଳେ ବ୍ୟବହାର ଭଲ ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ଦେଶରେ ବଜାୟ ରହୁ। ମହମ୍ମଦ ସଲ୍ଲମ ସମସ୍ତଙ୍କ ପାଇଁ ଅବତାର ଥିଲେ ଏବଂ ପଶୁ ପକ୍ଷୀ ଏବଂ ସମସ୍ତ ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ଭଗବାନ ତାଙ୍କୁ ଅବତାର କରିଥିଲେ। ଆଜି ଭାରତବର୍ଷରେ କ'ଣ, ପୁରା ପୃଥିବୀରେ ଆଜି ମହମ୍ମଦ ଜନ୍ମଦିନ ପାଳନ କରାଯାଉଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।